ମହାନତାର ପରିଚୟ ଦେଲେ ସ୍ୱଚ୍ଛ ସାଥୀ ପୂଜା ସିଂ। ଏବେ ବି ବଞ୍ଚି ରହିଛି ମାନବିକତା ଓ ସାଧୁପଣ। ପୂଜା ଏହାର ପ୍ରମାଣ ଦେଇଛନ୍ତି। ଅଳିଆ ଗଦାରୁ 3.5 ଲକ୍ଷ ଟଙ୍କାର ସୁନା ଚେନ୍ ପାଇ ସେ ଫେରାଇ ଦେଇଛନ୍ତି। ପଟିଆ ଅଞ୍ଚଳର ପୁରା ଘଟଣା ଏବେ ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ହୋଇଛି। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଅଳିଆ ବାଛୁ ବାଛୁ ସୁନା ଚେନ୍ ପାଇଥିଲେ ସଫେଇ କର୍ମଚାରୀ ସ୍ୱଚ୍ଛ ସାଥୀ ପୂଜା ସିଂ। ପ୍ରାୟ 6 ଭରି ଓଜନର ସୁନା ଚେନ୍ ପାଇଥିଲେ। ପୂଜାଙ୍କ ଘର ୱାର୍ଡ ନମ୍ବର 2 ଜଲିମୁଣ୍ଡା ସାହିରେ। ସେ କାନନ ବିହାର ଅଞ୍ଚଳରେ ଥିବା ଏମ୍ସିସି ପ୍ଲାଣ୍ଟରେ ସ୍ୱଚ୍ଛ ସାଥୀ ଭାବରେ କାମ କରୁଛନ୍ତି। ପୂଜା ଅଳିଆ ବାଛୁଥିବା ବେଳେ ଏକ ଫୁଲ ଭର୍ତ୍ତି ପଲିଥିନ୍ ତାଙ୍କ ନଜରକୁ ଆସିଥିଲା। ପଲିଥିନ୍ ଖୋଲିବା ପରେ ଏଥିରେ ଏକ ସୁନା ଚେନ୍ ଥିବା ସେ ଦେଖିବା ପାଇଁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଏକଥା ସେଠାରେ ଦାୟିତ୍ୱରେ ଥିବା ସାନିଟାରୀ ଇନ୍ସପେକ୍ଟରଙ୍କୁ ଜଣାଇଥିଲେ। ଏହାପରେ ବିଏମ୍ସି ପକ୍ଷରୁ ସୁନା ଚେନ୍ ମାଲିକଙ୍କର ସନ୍ଧାନ ଆରମ୍ଭ ହୋଇଥିଲା। କୈଳାସ ବିହାର ଅଞ୍ଚଳର ବିଭୂତି ଭୂଷଣ ସେଠୀ ଏ ସୁନା ଚେନ୍ର ମାଲିକ ବୋଲି ଜଣାପଡ଼ିବା ପରେ ତାଙ୍କୁ ସୁନା ଚେନ୍ ହସ୍ତାନ୍ତର କରାଯାଇଛି। ସେପଟେ ତାଙ୍କର ଏ ନିସ୍ୱାର୍ଥ ମନୋଭାବ ପାଇଁ ସ୍ୱଚ୍ଛ ସାଥୀ ପୂଜା ସିଂଙ୍କୁ ବିଏମ୍ସି କମିଶନର ଆଉ ମେୟର ସମ୍ବର୍ଦ୍ଧିତ କରିଛନ୍ତି।
ଭାବିଥିବ ଏଟା ସୁନା କି କଣ ବୋଲିକି ଆଗ ଭାବିଥିବ ନା? ଭାବୁଥିଲେ ଭାବୁଥିବେ କୋଉ ମା।
ମହାନତାର ପରିଚୟ ଦେଲେ ସ୍ୱଚ୍ଛ ସାଥୀ ପୂଜା ସିଂ। ଏବେ ବି ବଞ୍ଚି ରହିଛି ମାନବିକତା ଓ ସାଧୁପଣ। ପୂଜା ଏହାର ପ୍ରମାଣ ଦେଇଛନ୍ତି। ଅଳିଆ ଗଦାରୁ 3.5 ଲକ୍ଷ ଟଙ୍କାର ସୁନା ଚେନ୍ ପାଇ ସେ ଫେରାଇ ଦେଇଛନ୍ତି। ପଟିଆ ଅଞ୍ଚଳର ପୁରା ଘଟଣା ଏବେ ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ହୋଇଛି। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଅଳିଆ ବାଛୁ ବାଛୁ ସୁନା ଚେନ୍ ପାଇଥିଲେ ସଫେଇ କର୍ମଚାରୀ ସ୍ୱଚ୍ଛ ସାଥୀ ପୂଜା ସିଂ। ପ୍ରାୟ 6 ଭରି ଓଜନର ସୁନା ଚେନ୍ ପାଇଥିଲେ। ପୂଜାଙ୍କ ଘର ୱାର୍ଡ ନମ୍ବର 2 ଜଲିମୁଣ୍ଡା ସାହିରେ। ସେ କାନନ ବିହାର ଅଞ୍ଚଳରେ ଥିବା ଏମ୍ସିସି ପ୍ଲାଣ୍ଟରେ ସ୍ୱଚ୍ଛ ସାଥୀ ଭାବରେ କାମ କରୁଛନ୍ତି। ପୂଜା ଅଳିଆ ବାଛୁଥିବା ବେଳେ ଏକ ଫୁଲ ଭର୍ତ୍ତି ପଲିଥିନ୍ ତାଙ୍କ ନଜରକୁ ଆସିଥିଲା। ପଲିଥିନ୍ ଖୋଲିବା ପରେ ଏଥିରେ ଏକ ସୁନା ଚେନ୍ ଥିବା ସେ ଦେଖିବା ପାଇଁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଏକଥା ସେଠାରେ ଦାୟିତ୍ୱରେ ଥିବା ସାନିଟାରୀ ଇନ୍ସପେକ୍ଟରଙ୍କୁ ଜଣାଇଥିଲେ। ଏହାପରେ ବିଏମ୍ସି ପକ୍ଷରୁ ସୁନା ଚେନ୍ ମାଲିକଙ୍କର ସନ୍ଧାନ ଆରମ୍ଭ ହୋଇଥିଲା। କୈଳାସ ବିହାର ଅଞ୍ଚଳର ବିଭୂତି ଭୂଷଣ ସେଠୀ ଏ ସୁନା ଚେନ୍ର ମାଲିକ ବୋଲି ଜଣାପଡ଼ିବା ପରେ ତାଙ୍କୁ ସୁନା ଚେନ୍ ହସ୍ତାନ୍ତର କରାଯାଇଛି। ସେପଟେ ତାଙ୍କର ଏ ନିସ୍ୱାର୍ଥ ମନୋଭାବ ପାଇଁ ସ୍ୱଚ୍ଛ ସାଥୀ ପୂଜା ସିଂଙ୍କୁ ବିଏମ୍ସି କମିଶନର ଆଉ ମେୟର ସମ୍ବର୍ଦ୍ଧିତ କରିଛନ୍ତି।
ଭାବିଥିବ ଏଟା ସୁନା କି କଣ ବୋଲିକି ଆଗ ଭାବିଥିବ ନା? ଭାବୁଥିଲେ ଭାବୁଥିବେ କୋଉ ମା।